ନମସ୍କାର। ଫିଲ୍ମ ଷ୍ଟାଇଲରେ ଜୀବନରେ, କ୍ୟାରିୟରରେ, ରାଜନୀତିରେ ଅନେକ ଗୁଡ଼ିଏ ଘଟଣା ଘଟେ, ଯାହାକୁ ଆମେ କହୁ କାହାଣୀର ମୋଡ଼, ଟ୍ୱିଷ୍ଟ ଆଉ ଟର୍ନ, ଟ୍ୱିଷ୍ଟ ଆଣ୍ଡ ଟର୍ନ। ଏମିତି ଜୀବନରେ ମୋଡ଼ ଆସେ ନେତାଙ୍କ କ୍ଷେତ୍ରରେ। କାଲି ଯିଏ ବିଜେଡିରେ ଥିଲେ, ସେ ଆଜି ବିଜେପିକୁ ଆସନ୍ତି, ପୁଣି ବୁଲି ବୁଲି ବିଜେଡିକୁ ଯାଆନ୍ତି। ବିଜେଡିରେ ଥିବା ନେତାମାନେ ପୁଣି ସମୟ ଚକ୍ରରେ ବିଜେପିକୁ ଆସନ୍ତି, କଂଗ୍ରେସକୁ ଯାଆନ୍ତି। ସମୟ କେତେବେଳେ କାହାକୁ କୋଉ ଆଡ଼କୁ ଠେଲି ଦିଏ, ତାହା ଜାଣିବା କଷ୍ଟକର। ରାଜୁ ଦାସଙ୍କର କଥା ହଉ ବା ମ୍ୟାଡାମ ରାଧାରାଣୀଙ୍କର କଥା ହଉ, ଜୀବନରେ ଆଉ କ୍ୟାରିୟରରେ ଟ୍ୱିଷ୍ଟ ଆଉ ଟର୍ନ, ଜୀବନର ମୋଡ଼, ଘଟଣାକ୍ରମ ଏମିତି ଅଦ୍ଭୁତ ଢଙ୍ଗରେ ଆସେ। ରାଧାରାଣୀ ବିଜୁ ବାବୁଙ୍କ ସହ କାମ କରୁଥିଲେ, ବିଜୁ ଜନତା ଦଳରେ ଥିଲେ, 2009ରେ ବିଜେପିକୁ ଆସିଲେ, ଟିକେଟ ପାଇଲେ, ଇଲେକ୍ସନ ଜିତିଲେ, କିନ୍ତୁ ପୁଣି ଥରେ ଭାରତୀୟ ଜନତା ପାର୍ଟିରେ ସକ୍ରିୟ ଥିବା ଏଇ ନେତ୍ରୀ ଜଣକ ବିଜୁ ଜନତା ଦଳକୁ ଫେରିଗଲେ। ପୁରା କାହାଣୀ ଜାଣିବା ଆଜିର କାର୍ଯ୍ୟକ୍ରମରେ। ମୋ ସହିତ ସାମିଲ ହେଉଛନ୍ତି ରାଧାରାଣୀ। ମ୍ୟାଡାମ ରାଧାରାଣୀ ପଣ୍ଡା ମୋ ସହିତ ସାମିଲ ହେଉଛନ୍ତି। ମ୍ୟାଡାମ ରାଧାରାଣୀ ଭାରତୀୟ ଜନତା ପାର୍ଟିରେ ଥିଲେ, ତା ପୂର୍ବରୁ ବିଜୁ ଜନତା ଦଳରେ ଥିଲେ, ଏବେ ପୁଣି ଥରେ ବିଜୁ ଜନତା ଦଳକୁ ଫେରିଛନ୍ତି। ମ୍ୟାଡାମ ରାଧାରାଣୀ, ଆପଣ ଭାବୁଛନ୍ତି କି ଯେମିତି ଗୋଟିଏ ଫିଲ୍ମରେ, ଗୋଟିଏ ନାଟକରେ ବିଭିନ୍ନ ଟ୍ୱିଷ୍ଟ ଆଉ ଟର୍ନ ଥାଏ, ଆପଣଙ୍କ କ୍ୟାରିୟରରେ ସେମିତି ଅନେକ ଗୁଡ଼ିଏ ଟ୍ୱିଷ୍ଟ ଆଉ ଟର୍ନ ଆସୁଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ମିଳିବନି ମହିଳାମାନଙ୍କୁ, ଯେଉଁ ଦଳରେ ସମ୍ମାନ ମିଳିବନି, କାର୍ଯ୍ୟ କରିବା ପାଇଁ ସେମାନେ କିଛି ନିଜର ଇଚ୍ଛାରେ ଆପଣ କିଛି କରିପାରିବେନି, ସେ ଦଳରେ ରହିକି ଲାଭ କ'ଣ? ଆମେ ଲୋକଙ୍କ ସେବା ପାଇଁ ଆସିଥିଲୁ। 1980 ମସିହାରୁ ମୁଁ ରାଜନୀତିର କଣ୍ଟକିତ ପଥରେ ମୁଁ ଅବତୀର୍ଣ୍ଣ ହେଇଛି। ମୋର ଗୁରୁ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ବାବୁ। ତାଙ୍କର ନିର୍ଦ୍ଦେଶରେ 1990ରେ ଜନତା ଦଳରେ ଯୋଗ ଦେଇଥିଲି ଏବଂ 1995ରୁ ପ୍ରତ୍ୟେକ ନିର୍ବାଚନରେ ମୁଁ ବ୍ରଜରାଜନଗର ବିଧାୟିକା ହିସାବରେ ଛିଡ଼ା ହୁଏ। କେବେ 500, କେବେ 1000, ଏମିତି ଭୋଟରେ ହାରେ, କିନ୍ତୁ ଲୋକଙ୍କର ସହାନୁଭୂତି, ସିମ୍ପାଥି, ଅନୁକମ୍ପା।
ଆପଣଙ୍କୁ ଟିକେଟ କାହିଁକି ଦେଲାନି ବିଜେପି? ଆପଣଙ୍କର ମନ କାହିଁକି ଦୁଃଖ ହେଲା?
ନାଇଁ, ମତେ ଦୁଃଖ ନାହିଁ। ଟିକିଟ ଦେଲେ ନଦେଲେ, କାହିଁକି ଦେଲେନି, ସେଟା ସେମାନେ ଜାଣିବେ, କିନ୍ତୁ ମୋର ଦୁଃଖ ନାହିଁ। ଯଦି ଦୁଃଖ ହେଇଥାନ୍ତା, ମୁଁ ସେଇଦିନ ଦଳ ଛାଡ଼ିକି ପଳେଇଥାନ୍ତି ଏବଂ ଟିକିଟ ନେଇକି ଦେଖେଇ ଦେଇଥାନ୍ତି, ଲଢ଼ିଥାନ୍ତି। ଆଉ ମୁଁ ଯାଇଥିଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଟିକିଟ ମତେ ଦେଇଥାନ୍ତା, ଏ କନଫିଡେନ୍ସ ବି ଅଛି। କିନ୍ତୁ ମୁଁ ଯେହେତୁ ଗୋଟେ ଦଳରେ ଥିଲି, ମୁଁ ସ୍ୱାର୍ଥପର ନୁହେଁ, ପଦପଦବୀ ପାଇଁ ଲାଳସା ମୋର ନାହିଁ, ସେଥିପାଇଁ ଦଳରେ ମୁଁ ପଡ଼ି ରହିଲି। କିନ୍ତୁ ଦୁଃଖ ଏଥିପାଇଁ ଲାଗିଲା, ଯାହାକୁ ସେଠି ପ୍ରାର୍ଥୀ କରିଛନ୍ତି ସୁରେଶ ପୂଜାରୀଙ୍କୁ, ସେ ମତେ ସେମାନେ ଦଳ ମତେ କଣ୍ଟାକ୍ଟ କଲା ନାହିଁ ଯେ ତମ ଟିକିଟ କଟାଗଲା, ତାଙ୍କୁ ଦିଆଗଲା, କିଛି ତ କହିପାରିଥାନ୍ତା। କିନ୍ତୁ ସେ ମଧ୍ୟ ମୋ ସାଙ୍ଗେ ଯୋଗାଯୋଗ ରଖିଲେନି ଏବଂ ନମିନେସନ ଭରିଲେ, କିଛି କଥାବାର୍ତ୍ତା ନାହିଁ, ମୋର କାର୍ଯ୍ୟକର୍ତ୍ତାକୁ ମଧ୍ୟ ଡକାଗଲା ନାହିଁ ଏବଂ ଆଜି ପର୍ଯ୍ୟନ୍ତ ତାଙ୍କ ତରଫରୁ କୌଣସି ମିଟିଂ ଫିଟିଂରେ ନ ଡାକିବାରୁ ମୋର କାର୍ଯ୍ୟକର୍ତ୍ତା ମଧ୍ୟ ହତୋତ୍ସାହିତ।
ତ ଆପଣଙ୍କର ବିଜେପି ଉପରେ ରାଗ ନା ସୁରେଶ ପୂଜାରୀଙ୍କ ଉପରେ ରାଗ?
ମୋର ଦୁଃଖ, କାହାର ପ୍ରତି ମୋର ରାଗ ନାହିଁ। ମୁଁ ଅଭିମାନ ଏବଂ ଦୁଃଖିତ ସୁରେଶ ପୂଜାରୀଙ୍କ ଉପରେ, ତାଙ୍କର ବ୍ୟବହାର, କାର୍ଯ୍ୟକଳାପ ଏବଂ କାର୍ଯ୍ୟକର୍ତ୍ତାଙ୍କ ଉପରେ ଯୋଉ ଭାଷା, ଯୋଉ ପ୍ରକାର ଦୁର୍ବ୍ୟବହାର ଏବଂ ଜନସାଧାରଣ ବହୁତ ଦୁଃଖିତ। ସେଇଥିପାଇଁ ତାଙ୍କର ଉପରେ ଅଭିମାନ ଏବଂ ଦଳ ଯୋଉ ମତେ ନ କହିଲା ଏବଂ ଟିକିଟ ତାଙ୍କୁ ଦେଲା, ଆଉ ମହିଳାମାନଙ୍କୁ 33% ଭାରତର ପ୍ରଧାନମନ୍ତ୍ରୀ ଘୋଷଣା କରିଦେଲେ ବିଲ୍, କିନ୍ତୁ କେତେ ଜଣ ଟିକିଟ ଦେଇଛନ୍ତି ଆପଣ ଦେଖୁନାହାନ୍ତି, କେତେ ଜଣଙ୍କୁ ଦିଆହେଇଛି? ସମସ୍ତେ ଦଳ ଛାଡି ଛାଡି ପଳାଉଛନ୍ତି। 1980 ମସିହାରେ ତାଙ୍କ ପାଇଁ ଆମେ କାମ କରିଥିଲୁ, ତାଙ୍କ ପାଇଁ ଆମେ ଜେଲ ଯାଇଥିଲୁ ଜାନକୀ ପଟ୍ଟନାୟକଙ୍କ ସରକାରରେ, କିନ୍ତୁ ତାଙ୍କର ହୃଦୟରେ ସହାନୁଭୂତି ବୋଲି କିଛି ନାହିଁ ଏବଂ ସେ କେବେ ବି କାହା କଥା ଚିନ୍ତା କରନ୍ତିନି, ଖାଲି ନିଜର ସ୍ୱାର୍ଥ କଥା ଚିନ୍ତା କରନ୍ତି ସେ ଏବଂ ଲୋକଙ୍କର ଏବଂ ଅଞ୍ଚଳର ଯୋଉ ସମସ୍ୟା ଗୁଡ଼ିକ ସେ ବୁଝନ୍ତି ନାହିଁ। 5 ବର୍ଷ ଏମପି ରହିଲେ, କେମିତି ତାଙ୍କର କୋଲ ଟ୍ରାନ୍ସପୋର୍ଟେସନ କାମ ଚଳିବ, ବ୍ରଜରାଜନଗରରେ କେମିତି ପାଉଁଶ ଗଦାରେ ପରିଣତ ହେବ। ଲୋକମାନେ ମରନ୍ତୁ, କରନ୍ତୁ, ଯାହା କରନ୍ତୁ, ତାଙ୍କର କିଛି ଯାଏ ଆସେ ନାହିଁ। ସେଇଠି ଆକ୍ରୋଶ ଅଛି, ଲୋକଙ୍କର ଯୋଉ ଦୁଃଖ ଅଛି। ମୁଁ ଯେହେତୁ ସମସ୍ତଙ୍କ ସାଙ୍ଗେ ଘରର ତାଙ୍କର ଝିଅ ବୋହୂ ଏବଂ ତାଙ୍କର ମା ସହିତ ସମାନ, ମତେ ସେମାନେ ସବୁ କଥା କହନ୍ତି। ମୁଁ କହିଲି ଠିକ ଅଛି, ଆଜି ନହେଲେ କାଲି ସେ ବୁଝିଯିବେ। କିନ୍ତୁ ନିର୍ବାଚନ ଲଢିଲେ ସୁଦ୍ଧା କିନ୍ତୁ କାହା ସାଙ୍ଗେ କଣ୍ଟାକ୍ଟ କଲେ ନାହିଁ କି ଏବେ ବି ମଧ୍ୟ ସମସ୍ତଙ୍କୁ ସହାନୁଭୂତିର ସହିତ ଟିକେ ମିଠା କଥା ତାଙ୍କ ମୁହଁରେ କେବେ ବାହାରେନି।
ଲାଷ୍ଟ ଟାଇମ କେବେ କଥା ହେଇଥିଲେ ତାଙ୍କ ସହିତ?
ନାଇଁ, ବର୍ଷେ ଦେଢ ବର୍ଷ ହେଲାନି। ସେ ଜିତିଲା ପରେ ମତେ ଅଣଦେଖା କରାଗଲା ଏବଂ ମୋର ପ୍ରୋଜେକ୍ଟ ଗୁଡ଼ିକୁ ସେ ଯାଇକି ନଡିଆ ଭାଙ୍ଗିଲେ। ସେ ଯେତେ ଦିନରୁ ଜିତିଛନ୍ତି, ହେଇଥିଲୁ 2019ରେ ଛିଡା ହେଇଥିଲୁ, ସେ ଉପର ତଲରେ ସାମିଲ ହେଲେ। ଜିତିଲା ପରେ ମୁଁ ହାରି ଜିତିଲେ କିଛି କଥା ନାହିଁ, କିନ୍ତୁ ମତେ ଫୋନ ବି କଲେ ନାହିଁ କି ମୋ ସାଙ୍ଗେ ଦେଖା ବି କରିନାହାନ୍ତି, କେବେ ଦେଖା କରିନାହାନ୍ତି। ମୁଁ ଉଲ୍ଟା ତାଙ୍କୁ ବଧାଇ ଦେଲି, କଂଗ୍ରାଚୁଲେସନ ଦେଲି, କିନ୍ତୁ ସେ ଆସିକି ଦେଖା କଲେନି। ତାପରେ ମଝିରେ ମୋର ଦେହ ଖରାପ ହେଲା, ସେତେବେଳେ ବି ସେ ଆସିନାହାନ୍ତି। ପ୍ରାୟ 5 ବର୍ଷ ହେଲାଣି ତାଙ୍କ ସାଙ୍ଗେ ମୋର କଣ୍ଟାକ୍ଟ ନାହିଁ। କାଁ ଭାଁ କୋଉ ମିଟିଂରେ ଦେଖା ହେଇଥିଲେ ହେଇଥାଇପାରେ। ବାଇ ଇଲେକ୍ସନରେ ସେ ଆସିଥିଲେ, ବାଇ ଇଲେକ୍ସନରେ ଛିଡା ହେଇଥିଲି, ସେତେବେଳେ ମଧ୍ୟ ତାଙ୍କର ବ୍ୟବହାର ଠିକ ନଥିଲା ଏବଂ ସେ ସେତେବେଳେ ମୋ ସାମ୍ନାରେ ବି ମିଟିଂରେ ବୁଲି ବୁଲି କହୁଥିଲେ, ଆମେ ତ କୋଉ ଜାଗାରେ ବାଇ ଇଲେକ୍ସନ ଜିତିନୁ, ଆଉ ଏଥର ବି ଜିତିବାର ସମ୍ଭାବନା ନାହିଁ। ଆଉ ସେ ହିଁ ମତେ ହରେଇବାର ପ୍ରୟାସ କରିଥିଲେ। ତେଣୁ ସେଇ ଦିନଠୁ ମୋର ମନ ଦୁଃଖ ଥିଲା, ତଥାପି ପାର୍ଟିରେ ପଡିକି ରହିଥିଲି। କିନ୍ତୁ ବର୍ତ୍ତମାନ ଆଉ ସହିବାର ଗୋଟେ ସୀମା ଥାଏ ଆଜ୍ଞା, ମୁଁ
ସୁରେଶ ପୂଜାରୀଙ୍କ ଉପରେ ଆପଣଙ୍କର ତାଙ୍କ ବ୍ୟବହାର ଯୋଗୁଁ ଆପଣ ଦୁଃଖିତ ହେଲେ ଆଉ ବିଜେଡି ଛାଡ଼ିଲେ, ବିଜେପି ଛାଡ଼ିଲେ, କିନ୍ତୁ ବିଜେପି ବିରୁଦ୍ଧରେ ଆପଣଙ୍କର ବେଶୀ କିଛି ଅଭିଯୋଗ ନାହିଁ?
ବିଜେପି ବିରୁଦ୍ଧରେ ଏଇ ଅଭିଯୋଗ ଯେ ସେମାନେ ମହିଳାକୁ ସମ୍ମାନ ଦେଇ ଜାଣିଲେ ନାହିଁ ଏବଂ ଯଦି ବି ଟିକିଟ କାଟିଲେ ସେମାନେ କହିଥାନ୍ତେ, କିଛି ଆଶ୍ୱାସନା ଦେଇଥାନ୍ତେ ଏବଂ ଟିକିଟ କାଟିଥାନ୍ତେ, ମୋର କହିବାର କିଛି ନଥିଲା। ଆଉ ଦେଖନ୍ତୁ,
ଟିକେଟ ଦେଇଥିଲେ ଆପଣ ଜିତିବାର ଗ୍ୟାରେଣ୍ଟି କଣ ଥିଲା? ଆପଣ କଣ ଟିକେଟ ପାଇଥିଲେ ଜିତି ଯାଇଥାନ୍ତେ?
ନାଇଁ, ମୁଁ ତ ସିଓର ଜିତିଥାନ୍ତି, କିନ୍ତୁ ମୋର ଦୁଃଖ ନାହିଁ, ଟିକିଟ ପାଇଁ ମୁଁ ରାଗିନି। ମୁଁ ଟିକିଟ ଯଦି ରାଗିଥାନ୍ତି, ମୁଁ ତୁରନ୍ତ ରିଜାଇନ ଦେଇକି ବିଜୁ ଜନତା ଦଳରେ ମୁଁ ଆଗରୁ ଥିଲି, ମୋର ପୁରୁଣା ପରିବାର, ମୁଁ ଯାଇଥିଲେ ମତେ କେବେ ବି ସେମାନେ ହତାଦର କରିନଥାନ୍ତେ, ଟିକିଟ ନିଶ୍ଚିତ ଭାବରେ ଦେଇଥାନ୍ତେ, ଏ ବିଶ୍ୱାସ ମୋର ଥିଲା। କିନ୍ତୁ ମୁଁ ଟିକିଟ ପାଇଁ କେବେ, ପାୱାର ପାଇଁ କେବେ ମୁଁ ହେଙ୍କରିଂ ନୁହେଁ। ମୁଁ ଏମିତି ଥାଏ ଲୋକଙ୍କ ସେବା କରିବାରେ। ଯୋଉ ଅଫିସରେ ଗଲେ ମୋର ଲୋକଙ୍କର କାମ ହୁଏ, ମୋର କିଛି ସ୍ୱାର୍ଥ ନାହିଁ। ନା ମୁଁ ବିଜନେସ କରେ ନା କିଛି କରୁଛି ଯେ ମୋର ସ୍ୱାର୍ଥ ଦରକାର, କିଛି ଦରକାର ନାହିଁ।
ମ୍ୟାଡାମ, ବର୍ତ୍ତମାନ ଆପଣ ବିଜେପି ସପକ୍ଷରେ କହୁଥିଲେ, ଏବେ ବିଜେପି ବିରୁଦ୍ଧରେ କହିବେ। ଆଗରୁ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଥିଲେ, ଏବେ ତାଙ୍କୁ ପ୍ରଶଂସା କରିବେ। ତାଙ୍କ ନୀତି ଗୁଡ଼ିକୁ ଆଗରୁ ଆପଣ ନିନ୍ଦା କରୁଥିଲେ, ସମାଲୋଚନା କରୁଥିଲେ, ଏବେ କହିବେ ସବୁଠାରୁ ଭଲ ନୀତି, ଭଲ କାର୍ଯ୍ୟକ୍ରମ। ତ ଲୋକ ଆପଣଙ୍କୁ ପ୍ରଶ୍ନ ପଚାରିବେନି ଯେ ଦିଟା କଥା ଆପଣ କେମିତି କହୁଛନ୍ତି, ମାସେ ତଳେ ଗୋଟେ କଥା କହୁଥିଲେ, ଏବେ ଆଉ ଗୋଟେ କଥା କହୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ମୋର ପୁରୁଣା ପରିବାର। ମୁଁ ପ୍ରଥମ କରି ବିଜୁ ବାବୁଙ୍କ ନିଧନ ପରେ ବାଇ ଇଲେକ୍ସନରେ ବ୍ରଜରାଜନଗରରେ 1997ରେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ କରିଥିଲି ଶଙ୍ଖ ଏବଂ ମାତ୍ର 522 ଭୋଟରେ ହାରିଥିଲି ସେ ସମୟରେ 1997ରେ। ତ ଯୋଉ ପରିବାର ଥିଲେ, ମତେ ଦେଖିକି କାଲି ମୋତେ ଏତେ ଖୁସି ସେମାନେ ଯେ ଆମେ ଡବଲ ଇଞ୍ଜିନ ପାଇଗଲୁ, ଏବେ ବ୍ରଜରାଜନଗରରେ କିଛି ଅସୁବିଧା ହେବନି। କିନ୍ତୁ ଯୋଉ ଦଳରେ ରହିବୁ, ଯାହାର ତାର ତ ଗୁଣ ଗାଇବା ନିହାତି ଆବଶ୍ୟକ ଆଉ ନିହାତି ଦରକାର। ଆଉ 25 ବର୍ଷରେ ନବୀନ ବାବୁକୁ ମୁଁ 1909ରେ ଛାଡିକି ଯାଇଥିଲି ଜଣେ ବ୍ୟୁରୋକ୍ରେଟଙ୍କର ଦୁର୍ବ୍ୟବହାର ପାଇଁ।
କାହିଁକି ଛାଡିକି ଯାଇଥିଲେ?
2009ରୁ ଛାଡିକି ଯାଇଥିଲି ବ୍ୟୁରୋକ୍ରେଟ ଜଣଙ୍କର।
ଆପଣ କାହିଁକି ବିଜେଡି ଛାଡିଥିଲେ?
ମୁଁ ଛାଡିଥିଲି ଜଣେ ବ୍ୟୁରୋକ୍ରେଟର ଦୁର୍ବ୍ୟବହାରରେ। ମୁଁ ନବୀନ ପଟ୍ଟନାୟକକୁ ରାଗି ନଥିଲି କି ତାଙ୍କ ବିରୁଦ୍ଧରେ ବି କୌଣସି ଜାଗାରେ ଷ୍ଟେଟମେଣ୍ଟ ଦେଇନଥିଲି। ପରେ ସେ ମତେ କହିଥିଲେ ଯେ "छोड़ने से पहले तो एक बार मिल लेते।" ତ ମୁଁ ତ ସେତେବେଳେ ଏତେ ଏକ୍ସପେରିଏନ୍ସ ବି ମୋର ନଥିଲା, ମୁଁ ପଳେଇ ଆସିଥିଲି। ଆଉ 2009ରୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ସୁଖ ଦୁଃଖରେ ମୁଁ ବହୁତ କାମ କରିଛି ଏବଂ ସେ ମୁଁ ଏତେ ସଂଗଠନ କରିଥିଲି।
ସେଇଥିପାଇଁ ସୁରେଶ ପୂଜାରୀ 95,000 ଭୋଟ ପାଇଲେ ଏବଂ ମୁଁ 67,800 ଭୋଟ ପାଇକି ମୁଁ ହାରିଥିଲି 2019ରେ। ତ ବର୍ତ୍ତମାନ ତାଙ୍କର ବ୍ୟବହାର ଠିକ ନାହିଁ, ତାଙ୍କର କଥାବାର୍ତ୍ତା ଠିକ ନାହିଁ। ତ ମୁଁ ସେଥିପାଇଁ ଆପଣ ଏବେ ଯୋଉ ଭୋଟ ହେବ ତା ରେଜଲ୍ଟ ଜାଣିପାରିବେ।
ତ ମ୍ୟାଡାମ, ଜଣେ କିଏ ଦୁର୍ବ୍ୟବହାର କରିଥିଲେ ବ୍ୟୁରୋକ୍ରାଟ ବୋଲି ଆପଣ ଦଳ ଛାଡିଥିଲେ। ଆପଣ କଣ ଭାବୁନାହାନ୍ତି କି ଏତେ ବଡ ଦଳରେ ପୁଣି କେତେବେଳେ କିଏ ଦୁର୍ବ୍ୟବହାର କରିପାରେ, କେତେବେଳେ କଣ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଇପାରେ, ପୁଣି କଣ ଆପଣ ବିଜେଡି ଛାଡିଦେବେ?
ନାଇଁ। ନାଇଁ, ଏବେ ନାଇଁ, ଏବେ ମୋ ଜୀବନର ଶେଷ ସମୟ, ଆଉ ମୁଁ ଦଳ ପରିବର୍ତ୍ତନ କରିବାର ନାହିଁ। ମୁଁ ବିଜୁ ଜନତା ଦଳ ମୋର ପୁରୁଣା ପରିବାର, ମୁଁ ପରିବାରକୁ ଫେରି ଆସିଛି। କିଛି ପୋଷ୍ଟ ପାଇଁ ସେମାନେ ରାଗନ୍ତି ଏବଂ ଦଳ ଛାଡ଼ନ୍ତି। ମୁଁ ତ କହିଲି କୋଉଥିପାଇଁ ଦଳ ଛାଡ଼ିଛି। ମୋର କିଛି ଲାଳସା ନାହିଁ। ମୋ ଲୋକଙ୍କର ଶେଷ ରକ୍ତବିନ୍ଦୁ ଥିବା ଯାଏ, ମୋର ଶରୀରରେ ନିଶ୍ୱାସ ଥିବା ଯାଏ ମୁଁ ଲୋକଙ୍କର ସେବା କରୁଥିଲି, କରୁଛି ଏବଂ କରିବି ଆଗାମୀ ଦିନରେ। ମତେ ପୋଷ୍ଟ ପାବାର ଦରକାର ଆବଶ୍ୟକତା ନାହିଁ।
ଆପଣଙ୍କର ଆଉ ଟିକେଟ ଦରକାର ନାହିଁ କି ଇଲେକ୍ସନ ରାଜନୀତିରେ ରହିବାର ନାହିଁ?
ନାଇଁ, ଟିକିଟ ଦରକାର ନାହିଁ ବୋଲି ମୁଁ କହୁନି। ଯଦି ସେମାନେ ଉଚିତ ମନେ କରିବେ, ଦେବେ। ସେମାନଙ୍କର ଇଚ୍ଛା, ଯୋଉ ଦାୟିତ୍ୱ ଦେବ ଦଳ, ସେଇ ଦାୟିତ୍ୱ ମୁଁ ନିର୍ବାହ କରିବି। ମୋର କିଛି ଡିମାଣ୍ଡ ନାହିଁ। ମୋର କହିବା ମାନେ ମୋର କିଛି ଡିମାଣ୍ଡ ନାହିଁ। ସେମାନେ ଯୋଉ ମତେ ଦେଖିକି, ମୋର ବ୍ୟବହାର ଦେଖିକି, ମୋର ସଂଗଠନ ଦେଖିକି ସେମାନେ ମତେ ଯାହା ଉଚିତ ମନେ କରିବେ, ମତେ ଯୋଉ ପୋଷ୍ଟ ଦେଲେ ମୁଁ ଜନତାଙ୍କ ସେବା କରିବି ଏବଂ ବିଜୁ ଜନତା ଦଳରେ ମୋ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ମୁଁ ରହିବି।
ସୁରେଶ ପୂଜାରୀଙ୍କ ବିରୁଦ୍ଧରେ ଆପଣ ଲାଗିବେ, ତାଙ୍କୁ ହରାଇବା ପାଇଁ କାମ କରିବେ?
ନାଇଁ, ମୁଁ ବିଜୁ ଜନତା ଦଳରେ ଯେହେତୁ ଯୋଗ ଦେଲିନି, ବିଜୁ ଜନତା ଦଳର ପ୍ରାର୍ଥିନୀ ମାନଙ୍କୁ ସହଯୋଗରେ ଭୋଟ ଭିକ୍ଷା କାଲିଠୁ ଆରମ୍ଭ କଲି। ପରଦିନ ଜଏନ କଲି। କାଲିଠୁ ଆମେ ବେଲପାହାଡ଼ରୁ ଷ୍ଟାର୍ଟ କଲୁ, ଆଜି ବ୍ରଜରାଜନଗରରେ କରିବୁ ନିଶ୍ଚିତ ଭାବରେ।
ହଁ, ତ ଆପଣଙ୍କର ରାଗ କଣ ବ୍ୟକ୍ତି ଉପରେ ନା ଗୋଟେ ପାର୍ଟି ଉପରେ?
ମୁଁ ତ କହିଲି, ଗୋଟେ ଦଳ ବ୍ୟକ୍ତିମାନଙ୍କୁ ନେଇକି, ଗୋଟେ ଦଳ ବ୍ୟକ୍ତିମାନଙ୍କୁ ନେଇକି। ତ ସେ ଦଳରେ ମୁଁ ବାରମ୍ବାର ଅଭିଯୋଗ କରି ଆସିଛି ଷ୍ଟାର୍ଟିଂରୁ, ସେ ଯେମିତିଆ ତାଙ୍କ କାର୍ଯ୍ୟକର୍ତ୍ତା କିଛି ସେମିତି। ବାରମ୍ବାର କରି କହି ଆସିଛି, ଯେତେ ଯେତେ କ୍ରିମିନାଲ, ଯେତେ ଗୁଣ୍ଡା, ସେମାନଙ୍କୁ ପୋଷ୍ଟ ଦେବ ଭାରତୀୟ ଜନତା ପାର୍ଟି, ଯୋଉଥିରେ କି ଲୋକମାନେ ନ କହିପାରିଲେ ବି ମୋ ପାଖରେ ଅଭିଯୋଗ କରୁଥିବେ। ମୁଁ ଯାଇକି ରିକ୍ୱେଷ୍ଟ କଲେ ବି ପାର୍ଟି ଶୁଣୁନଥିବ। ତ ଏହିପରି ଦଳରେ ସମ୍ମାନ ନଥିବ, କଣ କରାଯିବ?
ହଁ, ଆପଣଙ୍କୁ ଏଠି ସମ୍ମାନ ମିଳିବ ବୋଲି ଆପଣ ସିଓର ଯେ ବିଜେଡିରେ ମତେ ବହୁତ ସମ୍ମାନ ମିଳିବ?
ଦେଖନ୍ତୁ, ନିଜ ଉପରେ ନିର୍ଭର କରେ। ମୁଁ ଯଦି ଶାଳୀନତା ରକ୍ଷା କରିବି, ମୁଁ ଯଦି ଛୋଟମାନଙ୍କୁ ସ୍ନେହ ଦେବି, ବଡ଼ମାନଙ୍କୁ ରେସପେକ୍ଟ ଦେବି ଏବଂ ସେମାନେ କାଲି ଯୋଉ ପ୍ରୋଗ୍ରାମ ହେଲା, ମୋତେ ସମ୍ବର୍ଦ୍ଧନା ସଭା କଲେ, ହଜାର ହଜାର ମହିଳା ଏବଂ ପୁରୁଷମାନେ ଆସିକି ଯୋଉ ଖୁସି ବ୍ୟକ୍ତ କଲେ, ମୁଁ ନିଜେ ନିଜେ ବହୁତ ଖୁସି ହେଲି ଯେ ଏତେ ସୁନ୍ଦର ଦଳ ବିଜୁ ଜନତା ଦଳ, ଏତେ ସୁନ୍ଦର କାର୍ଯ୍ୟକର୍ତ୍ତା। ସେମାନେ ମତେ କହିଲେ, ଆମ ପରିବାରକୁ ଫେରି ଆସିଲ, ଆମେ ବହୁତ ଖୁସି ଅଛୁ। ଆମେ ଜଣେ ଥିଲୁ, ଏବେ ଦି ଜଣ ଆମେ ହେଇଗଲୁ। ତ ଏଇଟା ସିନା ପାର୍ଟି, ଆଉ ଏମାନେ ତ ୟାକୁ କାଟିଦିଅ, ତାକୁ ମଞ୍ଚରେ ବସାଅନି, ସେ ବସିଗଲେ ସବୁ ଶ୍ରେୟ ନେଇଯିବ, ତାକୁ ଡାକନି ମିଟିଂକୁ, ସେ ଆସିଲେ ଲୋକ ସବୁ ତା ପାଖରେ ରହିଯିବେ, ଆମକୁ ପଚାରିବେନି। ଏମିତି କୁଚକ୍ରାନ୍ତ କରିକି ଦଳକୁ ଏମାନେ ବର୍ବାଦ କରିସାରିଛନ୍ତି। ଆଉ ଆଗାମୀ ଦିନରେ ବିଜୁ ଦଳ ଆହୁରି ରହିବ, ଏଇ ଭାରତୀୟ ଜନତା ପାର୍ଟି ଧୀରେ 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 ସରିଯିବ। କାହିଁକି ନା ଆପଣ ଦେଖନ୍ତୁ, ବହୁତ ମହିଳା ଛାଡ଼ିଦେଲେଣି। କିଏ ତ ଟିକିଟ ପାଇଁ ଛାଡ଼ିଛି। ମୁଁ ତ ଟିକିଟ ପାଇଁ ଲାଳସା ନୁହେଁ, ମୁଁ ଛାଡ଼ିନି। ମୁଁ ଖାଲି ଅଭିମାନରେ ଏମାନଙ୍କୁ ସମସ୍ତଙ୍କୁ କହିଲି। ବାଇ ଇଲେକ୍ସନ ହେଲା, ବାଇ ଇଲେକ୍ସନରେ ସମସ୍ତଙ୍କୁ ଡାକିଦେଲେ, ଡାକିଲା ଦଳ ଡାକିଲା, କିନ୍ତୁ ସବୁ ଲଜରେ ରହିଗଲେ। ଆଜ୍ଞା, ମୁଁ ତ ଖୋଲାଖୋଲି ଲୋକ। ସବୁ ଲଜରେ ରହିଗଲେ, ପଇସା ପେଣ୍ଡିଂ ରଖିକିରି ଯାଇଛନ୍ତି। ମୁଁ ତାକୁ ଭରୁଛି, କେତେ ଦିନ ଭରିବି? ଏଇଟା କଣ ଦଳର କର୍ତ୍ତବ୍ୟ? ମୁଁ ତ ପ୍ରଭାରୀ ପର୍ଯ୍ୟନ୍ତ କହିଲି, ଆପଣ ପେମେଣ୍ଟ କରନ୍ତୁ। କୋଉ ଜାଗାରେ 4 ଲକ୍ଷ, 5 ଲକ୍ଷ ସବୁ ଛାଡିକି ଯାଇଛନ୍ତି। ଏଇଟା କଣ ଦଳର କର୍ତ୍ତବ୍ୟ? ଏଇସବୁ ଠିକ ନୁହେଁ, ଏଇସବୁ ଠିକ ନୁହେଁ। ଏଇସବୁ ଦେଖିକି ମୁଁ ଦେଖିଲି ଯେ ଏମାନଙ୍କ ଦ୍ଵାରା କିଛି ହେବନି। ଏମାନେ ନା ସମ୍ମାନ ଦେଇ ଜାଣନ୍ତି ନା ଏମାନଙ୍କ ପାଖରେ କିଛି ଅଛି। ମୁଁ ସେଥିପାଇଁ ଭାରତୀୟ ଜନତା ପାର୍ଟି
ତ ମ୍ୟାଡାମ ରାଧାରାଣୀ, ଆପଣ ଯଦି ଏତେ ପପୁଲାର, ତାହେଲେ ବାଇ ଇଲେକ୍ସନରେ ଆପଣ ହାରିଲେ କେମିତି?
ଆଜ୍ଞା।
ପପୁଲାର ଥିଲି। ବାଇ ଇଲେକ୍ସନ ଆପଣ ଜାଣିଛନ୍ତି, ସରକାରୀ ଦଳ ଥିଲା, ସରକାରୀ ଦଳ ବିରୁଦ୍ଧରେ ମୁଁ ଲଢୁଥିଲି। ପପୁଲାର ଥିଲି ବୋଲି ମୁଁ କହୁନି, କିନ୍ତୁ ମତେ ଇଏ ଆମର ଯୋଉ ଏମପି ଥିଲେ ସୁରେଶ ପୂଜାରୀ, ସେ ପୁରା ବିରୋଧ କଲେ ସବୁ ଜାଗାରେ। ତାଙ୍କୁ ବୁଝେଇଲେ ବି ବୁଝିଲେ। ମୋର ସାମ୍ନାରେ କହିଲି ପରା, ମିଟିଂରେ କହିଛନ୍ତି, କେବେ ବି ଆମେ ଜିତିନୁ, ଆଉ ତମେ ଭୋଟ ଦେଇକି କାହିଁ ବର୍ବାଦ କରିବ, ଚୁପଚାପ ଘରେ ରୁହ, ମୋ ସାମ୍ନାରେ କହିଛନ୍ତି। ତ ଆଉ କଣ, ସେ ନିଜେ ଏମପି ଥିଲେ ବୋଲି ଲୋକ ପ୍ରଭାବିତ ଥିଲେ, ଆଉ ଜାଣିଛନ୍ତି ସରକାରୀ ଦଳର ଥିଲା।
ତ ଆପଣଙ୍କର ନେକ୍ସଟ କାମ କଣ ହବ? ଆପଣ ବିଜେପି କୁ ଟାର୍ଗେଟ କରିବେ ନା ସୁରେଶ ପୂଜାରୀଙ୍କୁ ଟାର୍ଗେଟ କରିବେ?
ନାଇଁ, ମୁଁ ତ ବିଜେଡିରେ ଅଛି। ବିଜେଡି ଯାହା ନିର୍ଦ୍ଦେଶ ଦେବ ସେଇ ହିସାବରେ କାମ କରିବି। ବିଜେଡି ପାଇଁ କାମ କରିବି। ବିଜେଡି ଯାହା ନିର୍ଦ୍ଦେଶ ଦେବ, ବିଜେଡିର କାମ କରିବି।
ଓକେ, ବହୁତ ଧନ୍ୟବାଦ ମ୍ୟାଡାମ ରାଧାରାଣୀ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
Thank you sir, ନମସ୍କାର।
ନମସ୍କାର।